ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଭୀଷଣ ଗରମରେ ବିଜୁଲିର ଖେଲ କେତେ ହଇରାଣ ଗୁଲଗୁଲା କରୁଛେ ଲୋକଙ୍କେ ସଭେ ଜାନିଛନ୍। ସାରା ଓଡ଼ିଶାବାସୀ ବିଜୁଲି ସମସ୍ୟା ଲାଗି ହନ୍ତସନ୍ତ ଅଛନ୍। ବରଗଡ଼ ଜିଲ୍ଲାରେ ଘନ ଘନ ବିଜୁଲି କାଟ ହଉଛେ, ଲୋ ଭୋଲ୍ଟେଜ ରହୁଛେ ଆଉ ଅନ୍ୟ ସମସ୍ୟା ବି ରହିଛେ। ତାର ପ୍ରତିବାଦରେ ଆଜି 21 ଜୁନ ଦିନେ ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ ବିଜୁଲି ବିଭାଗ ବରଗଡ଼ର ଉଚ୍ଚ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାର ଲାଗି କହିଛନ୍। ଗୋବିନ୍ଦପାଲିରେ ହେବାକେ ଥିବା 3311 କେଭି ସବ୍ ଷ୍ଟେସନକେ ଶୀଘ୍ର ନିର୍ମାଣ କରି କାର୍ଯ୍ୟକ୍ଷମ କରବାର କଥା କହିଛନ୍। ତାର ଛଡ଼ା ସହର ଭିତରେ ଆଉ ତିନିଟା ଫିଡର ପ୍ରତିଷ୍ଠା, ଇଣ୍ଡଷ୍ଟ୍ରିଆଲ ଏରିଆରେ ହେଉଥିବା ଅତ୍ୟଧିକ ବିଜୁଲି ବ୍ୟାହତ ତାର ଉପରେ ବ୍ରେକର ମାନ ପ୍ରତିଷ୍ଠା ହେଉ, ବର୍ଷା ପୂର୍ବରେ ସାଜସଜ୍ଜା କରି ପୁରୁଣା ତାର ଖମ୍ବା ବଦଳାଯାଉ, କେବଲିଂ ହେଉ ତଥା ଟ୍ରାନ୍ସଫର୍ମର ପାର୍ଶ୍ୱରେ ବାଉଣ୍ଡରୀ ନିର୍ମାଣ, ଘର ଉପରେ ଯାଇଥିବା 11 କେଭି ହଟାଯାଉ ଆଉ ସିଷ୍ଟମ ଆଧୁନିକ କରି ବିଦ୍ୟୁତ ସମସ୍ୟାର ଶୀଘ୍ର ସମାଧାନ କରବାର ଦାବି କରିଛନ୍ ନେପାକ। ବିଜୁଲି ବିଭାଗ ତରଫରୁ ତାଙ୍କୁ ଶୀଘ୍ର ପଦକ୍ଷେପ ନେବାର ପ୍ରତିଶ୍ରୁତି ଦିଆଯାଇଛି, ଯାହା ସୂଚନା ରହିଛି। ଧନ୍ୟବାଦ।